ରୂପଦ୍ୱିଭୁଜଂ ଗୋକୁଳେଶଂ ସୁସିନ୍ତମନ୍ତଂ ନବଂ ସ୍ୱଚ୍ଛଂ ଶ୍ୟାମ ମାଧବ ମନୋହରಂ ନୀଳେନ୍ଦିବର ସ୍ନିଗ୍ଧଂ ସୁଦୀର୍ଘଦଳଲୋଚନଂ ଲୋଳାବୃतं ରାଜତକୋଟିନ୍ଦୁ ସଦୃଶାନନମ୍ ଭାଲେ ଶିଖିପିଞ୍ଚ ଚୂଡ଼ ଜଗତ୍ରୟ ମୋହୟନ୍ତଂ ମଗ୍ନ ପ୍ରେମ ସୁଧାର୍ଣ୍ଣବम्। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତବಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଫୁଲେନ୍ଦିବର କାନ୍ତିମିନ୍ଦୁବଦନଂ ବରହାତଂ ସପ୍ରିୟಂ ଶ୍ରୀବତ୍ସାଙ୍କୋଦାର କୌସ୍ତୁଭଧରଙ୍ଗଭୂଷଂ ଭଜେ। ଅମଳ କମଳ କାନ୍ତି ଖଞ୍ଜନାକ୍ଷୀ ମନୋଜ୍ଞଂ ଶଶଧର ସମଭକ୍ତଂ ନୀଳବସ୍ତ୍ରଂ ସୁକେଶୀ ସ୍ତନଯୁଗଗତ ମୁକ୍ତ ଦାମଦୀପ୍ତିଂ କେଶରୀ ବ୍ରଜପତି ସୁତଂ କାନ୍ତଂ ରାଧିକା ଶ୍ରେୟହଂ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାଂ ଦେବୀ ତ୍ୱଂ ନମାମି ହରିପ୍ରିୟେ। ରାଧେ ରାସେଶ୍ୱରୀ ରମ୍ୟାଂ ସ୍ୱର୍ଣ୍ଣକୁଣ୍ଡଳ ମଣ୍ଡିତଂ ବୃଷଭାନୁସୁତାଂ ଦେବୀ ତ୍ୱଂ ନମାମି ହରିପ୍ରିୟେ। सरकार की, कृष्ण भगवान की, श्रीमद् भगवत गीता की, गीता महोत्सव की, गीता जयंती की। आनंद हरि हरि बोलो। समवेता जुजुत्सव मामका पाण्डवाश्चैव किमकुर्वत संजय, किमकुर्वत संजय। बोलिए भगवान श्री कृष्ण की। आनंद हरि हरि बोलो। ଆଜି ଶ୍ରୀମଦ୍ ଭଗବତ ଗୀତାର ଜନ୍ମ ମହୋତ୍ସବ। ବୋଧେ ଆପଣମାନେ ଅନେକ ଦୀର୍ଘ ସମୟ ବସି ରହିଛନ୍ତି, ବୋଧେ ଆପଣମାନଙ୍କର ମନ ମଧ୍ୟ ଟିକେ ଇଚ୍ଛା ହଉନି। ମୁଁ ଆପଣ ତ ସୁନ୍ଦର କି ଆଉ ସୁମଧୁର ଭାବେ ମୋର କଣ୍ଠ ନାହିଁ ଯେ ଆପଣଙ୍କୁ ମନମୋହିତ କରିବି, ତଥାପି ଚେଷ୍ଟା କରି କଥା କିଛି ରଖିବି, ଯଦି ଆପଣମାନେ ଧ୍ୟାନରେ ଶୁଣିବେ। ପର କଳି ଆଜ୍ଞା, ତ୍ରେତୟା କୁଆଡ଼ୁ କହିଲା ଆଜ୍ଞା? ଯଦି ଆମେ ଦେଖିବା ଯୋଗ କଥା, କେତେ ଯୋଗ ଚାଲିଛି? ଚାରି ଯୋଗ ଜାଣିଛନ୍ତି ସମସ୍ତେ, ଜାଣିଛନ୍ତି। ଆଉ ଗୋଟେ ଯୋଗ କହୁଛନ୍ତି ପଞ୍ଚମ ଯୋଗ କଥା, ସେଟା କି ଯୋଗ ହେଇପାରେ? ହଁ, ଅନନ୍ତ ଯୋଗ, ଯାହାକି ଆପଣଙ୍କର ଭଗବାନ ଭାଇ କହୁଥିଲେ ସୁନ୍ଦର କଥା, ବିଷ୍ଣୁ କ୍ଷୀରୋଦ ସାଇ ଜଳସାଇ ମହାବିଷ୍ଣୁ। ଯଦି ଦେଖିବା ସୃଷ୍ଟି କଥା, ପ୍ରଥମେ କୃଷ୍ଣ ଆସିଲେ ନା ବିଷ୍ଣୁ ଆସିଲେ? କଥା ହେବା, ତାପରେ ଆମେ କଥାକୁ ଯିବା। ଆମେ ଜାଣିଲେ କଥାକୁ ଯିବା। ଯଦି ଆମେ ପଞ୍ଚମ ଯୋଗ କଥା ଜାଣୁଛୁ, ଅନନ୍ତ, ସତ୍ୟ, ତ୍ରେତା, ଦ୍ୱାପର, କଳି। କଳି ଯୁଗରେ ଠାକୁର କିଏ? ଜଗନ୍ନାଥ। କିନ୍ତୁ କଳି ଯୁଗ ଠାକୁର ଅଛନ୍ତି କଳ୍କୀ। କଳ୍କୀ ଯାହା ଆପଣମାନେ ଶିବ ମନ୍ଦିର କିମ୍ବା ଆପଣଙ୍କର ଜଗନ୍ନାଥ ମନ୍ଦିର, ଯେ ବିଷ୍ଣୁ ମନ୍ଦିର, ଯେ ଦଶ ଅବତାର ସେଠି ଅଛି ଭଗବାନଙ୍କର। ଆମେ ଯୋଉ ଦେଖୁଛେ କଳ୍କୀ ଅବତାର, କଳ୍କୀ ଅବତାର ପୂର୍ବରୁ କେତେ ଅବତାର ଭଗବାନଙ୍କର? ଅବତାରୀ କଥା କହିବା, ଅବତାର କେତେ କେତେ ଅବତାର ହେଇଛନ୍ତି ଭଗବାନ? 10 ଅବତାର ଆମେ ଜାଣିଛେ।
10 ଅବତାର ନା ଆଉ କେତେ ଅବତାର? ଭାଇ କହୁଛନ୍ତି 24 ଅବତାର। 24 ଅବତାର। ତାହେଲେ ରାମଚନ୍ଦ୍ରଙ୍କର ଅବତାର କେତେ ଅବତାର ହେଇପାରେ? ଯଦି 24 ଅବତାର କଥା କହିଲେ ରାମଚନ୍ଦ୍ରଙ୍କର କେତେ ଅବତାର? ନାଇଁ, 24 ଅବତାର ଭିତରେ ଯଦି 10 ଅବତାର କହିବା, ରାମଚନ୍ଦ୍ରଙ୍କ କେତେ ଅବତାର? 10 ଅବତାର ଭିତରେ ଯଦି କହିବା, ରାମଚନ୍ଦ୍ରଙ୍କ କେତେ ଅବତାର? ଆମେ ପ୍ରଥମ ଅବତାର କଣ କହିଲେ? ଭଗବାନଙ୍କର ପ୍ରଥମ ଅବତାର 10 ଅବତାର ଭିତରେ କହିବା, 10 ଅବତାର ଭିତରେ ଭଗବାନଙ୍କର ପ୍ରଥମ ଅବତାର କଣ? ମତ୍ସ୍ୟ ଅବତାର। ଦ୍ୱିତୀୟ ଅବତାର ମନ ପକେଇବା, ମୁଁ ଜାଣିନି, ମନ ପକେଇବା। ଦୁଇ ଅବତାର କଣ? କଚ୍ଛପ, କୁର୍ମ ଯୋଉଟା। ତୃତୀୟ ଅବତାର ବରାହ। ଚତୁର୍ଥ ଅବତାର ନରସିଂହ। ପଞ୍ଚମ ଅବତାର ବାମନ। ଷଷ୍ଠ ଅବତାର ପରଶୁରାମ। ସପ୍ତମ ଅବତାର ରାମ। ଅଷ୍ଟମ ଅବତାର କୃଷ୍ଣ। ନବମ ଅବତାର ବୌଦ୍ଧ। ଦଶମ ଅବତାର କଳ୍କୀ। କିନ୍ତୁ ଆଉ ଗୋଟେ ଅବତାର ଛାଡ଼ିଦେଲେ। 10 ଅବତାର ତ ହେଲା ଯେ, କୃଷ୍ଣ କେତେ ନମ୍ବର ଅବତାର? 8 ନମ୍ବର ଅବତାର। 8 ନମ୍ବର ପୂର୍ବରୁ କୋଉ ଭଗବାନ ଆସିଥିଲେ? ରାମ ପରେ କିଏ ଆସିଥିଲେ? ରାମ ପୂର୍ବରୁ ପରଶୁରାମ ଥିଲେ, ପରଶୁରାମ ପରେ ରାମ, ରାମ ପରେ କିଏ, କୋଉ ଅବତାର ଆଜ୍ଞା? ବଳରାମ ପ୍ରାୟ। ବଡ ଭାଇନା ଛାଡ଼ିଦେଲେ କେମିତି? ହଁ, ବଳରାମ ବି ଅବତାର, ସେ ରାମକୃଷ୍ଣ ହେଲା।
Kan ampara anapa gutara muka babin apdulai tongseng na tongbin aksal kudupin ready po.